ଆଜ୍ଞା, ଆମର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମର ସଂଗ୍ରାମ ରହିଛି, ସେଇଟା ଆମର ମୁଖ୍ୟ ସଂଗ୍ରାମ ହେବ। ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ମାଡ଼ି ଚାଲିଛି, ଆମେ ତାକୁ ପ୍ରତିରୋଧ କରିବୁ, ତାକୁ ବିରୋଧ କରିବୁ, ଲୋକଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମାଧାନର ବାଟ ଖୋଜିବୁ, ଲୋକେ ଆମକୁ ନିଶ୍ଚୟ ଗ୍ରହଣ କରିବେ।
ସାର୍, ଦେଖାଯାଉଛି ବିଜେଡ଼ି ହେଭି ୱେଟ୍ ନେତାଙ୍କୁ ଆଣି ରାଲି କରୁଛି, ବିଜେପି କରୁଛି। ଆପଣ ସାଧାରଣ ହିସାବରେ ଆସିକି ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଏଇଭଳି ରାଜ୍ୟସ୍ତରୀୟ ନେତା ମଧ୍ୟ ଦେଖାଯାଉନି। ତ କୋଉଠି ନା କଂଗ୍ରେସ ପଛରେ ପଡ଼ିଗଲା କି ଦମ ଦେଖେଇବାରେ?
ଆଜ୍ଞା, ଆପଣମାନେ ଭଲ ଜାଣିଥିବେ, ଆଗ ଯୁଦ୍ଧ କ୍ଷେତ୍ର ମନେ କରନ୍ତୁ, କୁରୁକ୍ଷେତ୍ର କଥା ଅନୁମାନ କରନ୍ତୁ ଆପଣ। ପାଣ୍ଡବ ପାଞ୍ଚ ଭାଇ ଥିଲେ ଗୋଟେ ପଟରେ, ତାଙ୍କ ପଟରେ ଶ୍ରୀକୃଷ୍ଣ ଥିଲେ।
ନାଇଁ, କିନ୍ତୁ ଆମେ ଯାହା କହୁଛୁ ଦିଲ୍ଲୀପ ବାବୁ, ଆପଣଙ୍କର ସଂଗଠନ କେତେ ସୁଦୃଢ଼ ଅଛି ଏ ଅଞ୍ଚଳରେ?
ଆଉ ସଂଗଠନ ଆଜ୍ଞା ସୁଦୃଢ଼ ଅଛନ୍ତି, ଆପଣ ଯାଆନ୍ତୁ ପଚାରନ୍ତୁ, ସଂଗଠନ ପୁରା ସୁଦୃଢ଼ ଅଛି।
କିନ୍ତୁ ଆପଣଙ୍କ ପ୍ରାର୍ଥିତ୍ୱ ଘୋଷଣା ହେଲା ପରେ ବିଦ୍ରୋହ ସ୍ୱର ଆସିଲା।
ଆଜ୍ଞା, ବିଦ୍ରୋହ କଥା ଅଲଗା କଥା, କିନ୍ତୁ ସଂଗଠନ ସୁଦୃଢ଼। ଆଜ୍ଞା, କିଏ ଜଣେ ବିଦ୍ରୋହ କରିବେ ଅଲଗା କଥା, କିନ୍ତୁ ରିପୁ ଭାଇ ଆମ ସହିତ ଅଛନ୍ତି, କଂଗ୍ରେସ ସହିତ ଅଛନ୍ତି, ସେ ତ କଂଗ୍ରେସ ଛାଡ଼ି ନାହାନ୍ତି।
ଦେଢ଼ ବର୍ଷ ଭିତରେ ତିନିଟା ନିର୍ବାଚନ, ତିନିଟା ଆଗରେ କଂଗ୍ରେସ ତୃତୀୟ ପୋଜିସନ। ଏଥର ଆପଣ କୋଉ ପୋଜିସନ ଭାବୁଛନ୍ତି?
ଆଜ୍ଞା, ଏଥର ନିଶ୍ଚୟ କଂଗ୍ରେସ ଭଲ କରିବ, ବିଜୟୀ ହେବ।